ଆମେ ପଢ଼ୁଥିଲେ ଧାତୁ ଆଉ ଅଧାତୁ। ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି। ଯଦି କିଏ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଫାର୍ଷ୍ଟ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ତାହେଲେ ଆମେ ଯେଉଁ କେତେଟା ଏକ୍ଜାମ୍ପଲ୍ ଫାଷ୍ଟ ନେଇଥିଲେ, ତା ଭିତରେ ଆମର ଯାହା ଥିଲା, ଯାହା ଧାତୁ ଥିଲା, ତାର ଆମେ ଡିସ୍କସନ୍ କରିଦେଲେ। ବାକି ଆସିଲା ଆମର ଅଧାତୁ। ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ଭିତରୁ ଆମର ଥିଲା କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍, ଏଇ ଚାରିଟା ହେଉଛି ଆମର କଠିନ ଅଧାତୁ। ତାହେଲେ ଏମାନଙ୍କର ସବୁ ଭୌତିକ ଧର୍ମ କ'ଣ ଅଛି? ଯେମିତି ଆମେ ପଢ଼ିଥିଲେ ଧାତୁମାନଙ୍କର ଭୌତିକ ଧର୍ମ ଅଛି, ଧାତୁ ଚକଚକ କରେ, ଅଧାତୁ ଚକଚକ କରେ କି? ସେମିତି ଆମ ଧାତୁ ବିଦ୍ୟୁତ ତାପ ସୁପରିବାହୀ, ଯାହା ଯାହା ସବୁ ପଏଣ୍ଟ ପଢ଼ିଥିଲେ, ଦେଖିବା ଅଧାତୁର କ'ଣ କ'ଣ ସବୁ ପଏଣ୍ଟ ରହିଛି। ତାହେଲେ ଫାର୍ଷ୍ଟ ଆମେ କାର୍ବନ କ'ଣ? ତାହେଲେ କାର୍ବନ ହେଉଛି ଆମର କୋଇଲାର ମୁଖ୍ୟ ଉପାଦାନ, ଠିକ୍ ଅଛି। ସେଥିପାଇଁକି ଯେହେତୁ କୋଇଲାର ମୁଖ୍ୟ ଉପାଦାନ କାର୍ବନ, ସେଥିପାଇଁ ତୁମେ କାର୍ବନ ବଦଳ କାର୍ବନ ପାଇଁକି ତୁମେ ନେଇପାରିବ କୋଇଲା ନେଇପାରିବ। କୋଇଲା ଯଦି ନ ପାଉଛ, ତାହେଲେ କାଠ ଅଙ୍ଗାରକୁ ବି ନେଇପାରିବ, କାହିଁକିନା ସେଇଥିରେ ମଧ୍ୟ କାର୍ବନ ଥାଏ। ତାପରେ ସଲଫର କ'ଣ? ସଲଫର ହେଉଛି ଗୋଟେ ହଳଦିଆ ଚୂର୍ଣ୍ଣ, ଯେଉଁଟାକି ଆମର କାଚ ବୋତଲରେ, ପ୍ଲାଷ୍ଟିକ୍ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖନ୍ତି, ଯେଉଁଟାକି ବିଦ୍ୟାଳୟର ଆମର ଲାବୋରେଟୋରୀ ବା ବିଜ୍ଞାନାଗାରରୁ ମିଳିପାରିବ ସଲଫର। ତାପରେ ଆସିଲା ଫସ୍ଫରସ୍। ଏଇଟା ସବୁ ଆମ ଅଧାତୁ କଥା କହୁଛି। ତାହେଲେ ଆମର ଫସ୍ଫରସ୍ ମିଳିବ କେଉଁଠି? ଏଇଟା ଗୋଟେ ନରମ ପଦାର୍ଥ। ଯେହେତୁ ଏଇଟା ଗୋଟେ ନରମ ପଦାର୍ଥ, ତୁମେ ଏଟାକୁ ଛୁରୀରେ କାଟିକି ଛୋଟ ଛୋଟ ଖଣ୍ଡ ବି କରିପାରିବ, ଠିକ୍ ଅଛି। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରିକି ସେଥିରେ ଫସ୍ଫରସ୍ର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖନ୍ତି। ତାହେଲେ ଏଇ ଯେଉଁ ଫସ୍ଫରସ୍କୁ କାହିଁକି ଆମର ପାଣି ଭର୍ତ୍ତି କରିକି ସେଥିରେ ବୁଡ଼ାଇ ରଖନ୍ତି, ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତାପରେ ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ? ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏଇଟା ମିଳେ ଆୟୋଡ଼ିନ୍ଟା। ଏଇଟାକୁ ବି କାଚ ବୋତଲରେ ରଖାଯାଏ ଆଉ ଏଇଟା ବିଜ୍ଞାନାଗାରରେ ମିଳିବ, ଆମର ବିଦ୍ୟାଳୟର ବିଜ୍ଞାନାଗାର ମିଳିବ। ତାହେଲେ ଚାଲ ଆମେ ପରୀକ୍ଷା କରିକି ଦେଖିବା ଅଧାତୁର ସବୁ କ'ଣ ଭୌତିକ ଗୁଣ ରହିଛି। ତାହେଲେ ଆମେ ନେବା ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର ନେବା ଆଉ ଖଣ୍ଡେ ଫସ୍ଫରସ୍ ଆଉ ଆୟୋଡ଼ିନ୍ ଖଣ୍ଡେ ଆଉ ବାଲି କାଗଜ ଖଣ୍ଡେ ନେବା। ତାପରେ ଫାର୍ଷ୍ଟ ଆମେ କ'ଣ କରିବା? କୋଇଲା ବା ଅଙ୍ଗାରକକୁ ବାଲି କାଗଜ ଦ୍ୱାରା ଘଷିବା। ଯେମିତି ଆମେ ଲୁହା ଗୋଟେ ନେଇକି ଘଷିଥିଲେ, ସେମିତି ଆକୁ ବି ଘଷିବା। ତାପରେ ଚକଚକ ଦେଖାଗଲା କି? ତାହେଲେ ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ, କାହିଁକିନା ସଲଫର ଯେହେତୁ ଗୋଟେ ପାଉଡ଼ର, ତାକୁ ତୁମେ କ'ଣ ଘଷିବ? ବାଲି କାଗଜରେ ଘଷି ପାରିବନି। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। ତା ଛଡ଼ା ଏଇଟା ଗୋଟେ ସେମିତି ଗୋଟେ ଜିନିଷ ନୁହେଁ କି ଯେ ଚକଚକ ଦେଖାଯିବ। ନାହିଁ ସଲଫର ଚକଚକ କରେ, ନା ଫସ୍ଫରସ୍ ଚକଚକ କରେ। ତାପରେ ଫସ୍ଫରସ୍କୁ ଯଦି ତୁମେ ପାଣିରୁ ବାହାର କରି ଆଣି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। ଆଉ ତାହେଲେ ଫସ୍ଫରସ୍କୁ କାହିଁକି ପାଣିରେ ବୁଡ଼ାଇକି ରଖାଯାଏ ଜାଣିପାରିଲ? ତାହେଲେ ଫସ୍ଫରସ୍ ହେଉଛି ଏମିତି ଗୋଟେ ଜିନିଷ ଯିଏକି ବାୟୁ ସଂସ୍ପର୍ଶରେ ଆସିଲା ମାନେ ଏମିତି ନୁହେଁ କି ତାକୁ ଆମକୁ ନିଆଁ ଲଗାଇବାକୁ ପଡ଼ିବ। କିଛି ନିଆଁ ଲଗାଇବା ଦରକାର ନାହିଁ, ସେ ବାୟୁ ସଂସ୍ପର୍ଶରେ ଆସିଲା ମାନେ ଅଟୋମେଟିକ୍ ନିଆଁ ଲାଗିଯିବ। ସେଥିପାଇଁକି ତୁମେ ଫସ୍ଫରସ୍କୁ ଆଣିକି ବାଲିରେ ଘଷିବାକୁ ଚେଷ୍ଟା, ବାଲି କାଗଜରେ ଘଷିବାକୁ ଚେଷ୍ଟା ବି କରିବନି। ଆଉ ସିଏ ବି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଚକଚକ କରେ ନାହିଁ। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ତାହେଲେ ଏହା ଏକ ବ୍ୟତିକ୍ରମ ଅଟେ, ତେଣୁ ଆୟୋଡ଼ିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକତା ନାହିଁ। ତାହେଲେ ତୁମେ ଯେଉଁ ଏତେ ସବୁ ଅଧାତୁ ପଢ଼ିଲ, କ'ଣ ପଢ଼ିଲ? ଫସ୍ଫରସ୍ ପଢ଼ିଲ, ସଲଫର ପଢ଼ିଲ, ଅଙ୍ଗାରକ ପଢ଼ିଲ। ତାହେଲେ ଅଧାତୁମାନେ ଚକଚକ କରନ୍ତି ନାହିଁ। ଯେମିତି ଆମର ଧାତୁମାନେ ଚକଚକ କରନ୍ତି ଆଉ ଧାତୁର ଏଇଟା ହେଉଛି ଗୋଟେ ଭୌତିକ ଲକ୍ଷଣ, ସେମିତି ଅଧାତୁମାନେ ଚକଚକ କରନ୍ତି ନାହିଁ। କିନ୍ତୁ ଏମିତି ଗୋଟେ ଅଧାତୁ ଅଛି ଯିଏ ଚକଚକ କରେ, ଯାହା ନାଁ ହେଉଛି କ'ଣ? ଆୟୋଡ଼ିନ୍। ଏଇଟା ଗୋଟେ ଏକ୍ସେପସନାଲ୍ କେସ୍ ବା ଯାହାକୁ ବ୍ୟତିକ୍ରମ ବୋଲି କୁହନ୍ତି। ତୁମେ ଏଇଟା ମନେ ରଖିବ। ତାହେଲେ ତୁମେ କ୍ୱେଶ୍ଚିନ୍ ଲେଖିବ, ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବର୍ଣ୍ଣନା କର। ତା ଦେହରେ ତୁମେ ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ? ଏଇଟା ସିଦ୍ଧାନ୍ତ ହେଉଛି କ'ଣ? ଅଧାତୁ ଗୁଡ଼ିକ ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଆୟୋଡ଼ିନ୍ ହେଉଛି ଏକମାତ୍ର ଅଧାତୁ ଯିଏକି ଚକଚକ କରେ। ଏଇଟା ବି ତୁମେ ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ। ତାପରେ ଦେଖ, ଆଉ କ'ଣ, ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। ତାହେଲେ ଆମେ କ'ଣ ନେବା? କୋଇଲା ନେବା, ଅଙ୍ଗାରକକୁ ହାତୁଡ଼ିରେ ନେଇକି ପିଟିବା। କ'ଣ ଚୁନା ହୋଇଗଲା କି? ଏହା ନମନୀୟତାର ବିପରୀତ ଗୁଣ ଅଟେ। ଆମେ ଯେତେବେଳେ ଲୁହାକୁ ନେଇକି ବାଡ଼ଉଥିଲେ, ସେଇଟା କ'ଣ ଚେପା ହେଇଯାଉଥିଲା, କିନ୍ତୁ ସେଇଟା ଗୁଣ୍ଡ ହେଉଥିଲା କି? ଗୁଣ୍ଡ ହେଉନଥିଲା। ତାହେଲେ ଯଦି ସେଇଟା ଚେପା ହେଇଯାଉଛି କିମ୍ବା ଲମ୍ବା ହେଇଯାଉଛି, ସେଇଟା ହେଉଛି ନମନୀୟ। ତାହେଲେ ଆମର ଯେମିତି ଧାତୁ ନମନୀୟ, ଅଧାତୁ ନମନୀୟ ନୁହେଁ ବା ଅନମନୀୟ। ତାହେଲେ ତୁମେ ଧାତୁର ଯାହା ସବୁ ପଏଣ୍ଟ ପଢ଼ିଥିଲ, ତାର ଠିକ୍ ଓଲଟା ହେଉଛି ଅଧାତୁ। ଧାତୁ ଚକଚକ କରେ, ଅଧାତୁ ଚକଚକ କରେନି। ତୁମର ଯଦି ଧାତୁ ଅଧାତୁ ଭିତରେ ପାର୍ଥକ୍ୟ ବି ପଡ଼େ, ତୁମେ ଲେଖିପାରିବ। ଧାତୁର ଲୁହା, ତମ୍ବା ଏଇଭଳିଆ ଏକ୍ଜାମ୍ପଲ୍ ଦେଇଦେବ। ଅଧାତୁର କ'ଣ? ସଲଫର, ଫସ୍ଫରସ୍, ଅଙ୍ଗାରକ। ଧାତୁ ଗୁଡ଼ିକ ନମନୀୟ, ଅଧାତୁ କିନ୍ତୁ ନମନୀୟ ନୁହେଁ। ତାପରେ ସଲଫର ଚୂର୍ଣ୍ଣ ହୋଇଥିବାରୁ ତାକୁ କିଛି ପିଟିବା ଦରକାର ନାହିଁ। ଫସ୍ଫରସ୍ ତ ନମନୀୟ ନୁହେଁ। ଆୟୋଡ଼ିନ୍ ହାତୁଡ଼ିରେ ପିଟ, ଏହା ଚୂନା ହୋଇଗଲା କି? ତାହେଲେ ତୁମେ ଏଥିରୁ କ'ଣ ପାଇଲ? କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ତାହେଲେ କଠିନ ଅଧାତୁ ଗୁଡ଼ିକ କ'ଣ ହୁଏ? ଭାଙ୍ଗିଯାଏ ବା ନମନୀୟ ନୁହନ୍ତି ବା ଅନମନୀୟ, କିନ୍ତୁ ଧାତୁ ଗୁଡ଼ିକ ନମନୀୟ। ତାହେଲେ ସେକେଣ୍ଡ ପଏଣ୍ଟରେ ପାଇଲ କ'ଣ? ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଭଙ୍ଗୁର। ତାପରେ ଆଉ ଗୋଟେ ଏକ୍ସପେରିମେଣ୍ଟ ଦେଖ। ତାହେଲେ 5 ସେଣ୍ଟିମିଟର ଦୈର୍ଘ୍ୟ, 2 କିମ୍ବା 3 mm ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ। ତାହେଲେ ଏଇଭଳି ଗୋଟେ କାଠ ନଳୀ କିମ୍ବା ତୁମେ ପ୍ଲାଷ୍ଟିକ୍ ନଳୀ ନେବ।
6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମ ସରୁ ତାର ନେବ। ତାପରେ ତାର ନେଲା ପରେ କ'ଣ କରିବ? ସ୍ପିରିଟ୍ ବଟି ଥିଲେ ବହୁତ ଭଲ, ମାନେ ଏଇଟାକୁ ଆମର ସ୍ପିରିଟ୍ ବତି ବୋଲି କୁହନ୍ତି। ଯଦି ନାହିଁ, ତାହେଲେ ଗୋଟେ ବଡ଼ ମହମବତୀ ନେଇପାରିବ। କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଓ ଆୟୋଡ଼ିନ୍ ଚୂର୍ଣ୍ଣ 1 ଚାମଚ ଲେଖାଏଁ ଦିଆସିଲି, ଏଗୁଡ଼ା ସବୁ ଆମର ଦରକାର। ତାହେଲେ ଆମେ କ'ଣ କରିବା ଦେଖ। ତାପରେ ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କର। ତାହେଲେ ତୁମେ ଗୋଟେ ଏମିତି ପାଇପ୍ ନେବ, ସେ ପାଇପ୍ର ମଝିରେ ଏଇଠି କୋଇଲା ପୁରା ଖୁନ୍ଦିକି ଭର୍ତ୍ତି କରିବ। ଭର୍ତ୍ତି କରିସାରିଲା ପରେ ଏପଟେ ଗୋଟେ ତାରଟେ ଧାତବ ତାର, ଏପଟେ ଗୋଟେ ଧାତବ ତାରଟେ ନେବ। ତାପରେ ତାର ନେଇକି ତୁମେ ଏପଟଟାକୁ ଗରମ କରିବ, ଠିକ୍ ଅଛି? ଏପଟଟାକୁ ଗରମ କରିବ। ଏପଟଟାକୁ ଗରମ କରିକି ଏପଟେ ହାତ ମାରିକି ଦେଖିବ ଏଇଟା ତାତୁଛି କି। ଯଦି ଏଇଟା ତାତୁଛି, ତାହେଲେ ଆମର ଯେଉଁ ତାପଟା ଏ କୋଇଲା ଦେଇକି ପରିବହନ ହେଇଛି, ଯେଉଁଟାକି ଗୋଟେ ଆମର ଅଧାତୁ। କିନ୍ତୁ ଦେଖିବ ଏଇଟା ତାତିବ ନାହିଁ, ଠିକ୍ ଅଛି? ତାହେଲେ ଏଠି ତାତିଲାନି କାହିଁକି? କାହିଁକି ନା ଦେଖ, ଆମର ତାରଟା ତ ପୁରା କନେକ୍ଟ ହେଇନି ନା, ଏଇଠି ମଝିରେ ଫାଙ୍କା ଅଛି। ତାହେଲେ ଏଇଟା ଦେଇକି ଏଠି ଯେଉଁ ତାପଟା ଆସିଥିଲା ଏତିକି ବାଟ, ଇଏ ଆଉ ଏଇଟା ଦେଇକି ଏପଟକୁ ଯାଇପାରିଲା ନାହିଁ। ତାହେଲେ ଅଧାତୁ ତାପ ପରିବାହୀ ନୁହେଁ। କିନ୍ତୁ ତୁମେ ଯଦି ଏଇଠି ନେଇକି ଗୋଟେ ତାରଟେ ଦେଇଦେବ, କିଛି ଧାତବ ତାରଟେ, ତାହେଲେ ଦେଖିବ ତୁମର ଏପଟ ଗରମ ହେଲେ ଏପଟଟା ଗରମ ହେବ। ତାମାନେ ତୁମ ତାପଟା ପରିବହନ ହେଉଛି। କିନ୍ତୁ ଏଠି ଯେହେତୁ ତୁମେ କୋଇଲା ଚୁନା ଦେଇଛ, ଏପଟଟା ଗରମ ଲାଗୁନି, ତାହେଲେ ତୁମର ଏଠି କ'ଣ ହେଲା? ତାପ ପରିବହନ ହେଲା ନାହିଁ। ତାହେଲେ ତୁମେ ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ତାହେଲେ ତୁମେ ଏଥିରୁ ଜାଣିଲ ଯେ, ଏ ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ତାପ ଅପରିବାହୀ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରକୁ ପରିବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ। ଯେଉଁଠି ତୁମେ ପଢ଼ିଥିଲ ଧାତୁ ଗୁଡ଼ିକ ତାପ ସୁପରିବାହୀ, ସେଇଠି ତୁମେ ପଢ଼ିଲ ଅଧାତୁ ଗୁଡ଼ିକ ତାପ କୁପରିବାହୀ, ଠିକ୍ ଅଛି? ତାହେଲେ ଏଇଟା ଗୋଟେ ପଏଣ୍ଟ ପାଇଲ ଅଧାତୁମାନଙ୍କ ବିଷୟରେ। ତାପରେ ଆଉ ଗୋଟେ ଏକ୍ସପେରିମେଣ୍ଟ ସେମିତି କରିବ। କ'ଣ ନେବ ତୁମେ? ଉପର ପରୀକ୍ଷାରେ ବ୍ୟବହୃତ ତିନୋଟି ଯାକ ନଳୀ ଉଭୟ ପ୍ରାନ୍ତର ତାର ସହ ଗୋଟେ ଟର୍ଚ୍ଚ ସେଲ୍ ଓ ଗୋଟେ ଟର୍ଚ୍ଚ ବଲ୍ବ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତ ଗୁଡ଼ା ଯାଇଥିବ, ଅନ୍ୟ ପ୍ରାନ୍ତଟି ମୁକ୍ତ ବା ଖୋଲା ଥିବ। ତାହେଲେ ଆମେ ଏକ୍ଜାକ୍ଟଲି ଯେଉଁଟା ତାପ ପରିବହନ ପାଇଁକି ବ୍ୟବହାର କରିଥିଲେ, ସେଇଭଳିଆ ପାଇପ୍କୁ ତୁମେ ନେଇକି ବ୍ୟବହାର କରିବ। କେଉଁଥିରେ? ଆମର ବିଦ୍ୟୁତ ସ୍ରୋତ ପରିବହନ କରୁଛି କି ନାହିଁ ସେଇଟା ପରିବହନ କରିବା ପାଇଁ। ତାହେଲେ ଏଇଭଳିଆ ଆମେ ନେଇଥିଲେ। ଏଇଭଳିଆ ନେଇକି ପାଇପ୍ରେ ଏଇଠି ରଖିଥିଲେ, କୋଇଲା ରଖିଥିଲେ, ତାପରେ ଆମେ ରଖିଥିଲେ ଆୟୋଡ଼ିନ୍ ରଖିଥିଲେ, ସଲଫର ରଖିଥିଲେ। ରଖିକି ତାର ଦୁଇଟା ଲଗେଇଥିଲେ। ତାପରେ ସେ ତାରକୁ ନେଇକି ଡାଇରେକ୍ଟ କନେକ୍ଟ କରିବ କେଉଁଥିରେ? ଏଇଟା ଗୋଟେ କପର ତାରଟେ। ତାହେଲେ ଏମିତି ଗୋଟେ କପର ତାରଟେ ନେଇକି ତାକୁ ଡାଇରେକ୍ଟ କନେକ୍ଟ କରିବ କେଉଁଥିରେ? ଟର୍ଚ୍ଚ ସେଲ୍ରେ। ଦେଖିବ ଏଠି ବଲ୍ବ ଜଳୁଛି ନା ନାହିଁ। ତାହେଲେ ଏଥିରେ ତୁମେ ଫାଷ୍ଟ କୋଇଲା ନେବ, ତାପରେ ଗନ୍ଧକ ନେବ, ତାପରେ ସଲଫର ନେବ। ଏମିତି ନେଇକି ଏଥିରେ ତୁମେ ୱେୟାର କନେକ୍ଟ କରି ଦେଖିବ ଯେ ଏ ବଲ୍ବ ତୁମର ଜଳିବ ନାହିଁ। ତାହେଲେ ଏଥିରୁ ତୁମେ କ'ଣ ପାଇଲ? ଆମର ଅଧାତୁ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଫାଷ୍ଟ ତୁମେ ଜାଣିଥିଲ କ'ଣ? ଅଧାତୁ ଚକଚକ କରେନି, ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ପାଇଲ କ'ଣ? ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି ବା ଅନମନୀୟ। ଥାର୍ଡ଼ରେ ପାଇଲ ଅଧାତୁ ଗୁଡ଼ିକ ତାପ କୁପରିବାହୀ। ଏବେ ପାଇଲ ଅଧାତୁ ଗୁଡ଼ିକ କ'ଣ? ବିଦ୍ୟୁତର କୁପରିବାହୀ, ଅର୍ଥାତ୍ ବିଦ୍ୟୁତ ପରିବହନ କରେ ନାହିଁ। ତାହେଲେ ପୁରା ଯାହା ତୁମେ ଧାତୁର ଭୌତିକ ଲକ୍ଷଣ ପଢ଼ିଥିଲ, ଏଇଟା ପୁରା ତାର ଓଲଟାଟା। ତାହେଲେ ଦେଖ, ଏଥିରୁ କ'ଣ ସିଦ୍ଧାନ୍ତ ପାଇଲ? ତାହେଲେ ଆମେ ସିଦ୍ଧାନ୍ତ ପାଇଲୁ ଯେ ଏହି ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟେ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତସ୍ଥ ତାରକୁ ପ୍ରବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ତାହେଲେ ତୁମକୁ ଯଦି କ୍ୱେଶ୍ଚନ୍ ଆସିବ, ଅଧାତୁର ଭୌତିକ ଧର୍ମ ବର୍ଣ୍ଣନା କର, ଏଥିରେ ସବୁ ଯେତେ ଗୁଡ଼ା ଏକ୍ସପେରିମେଣ୍ଟ ଦେଇଛି, ତାର ସବୁ ସିଦ୍ଧାନ୍ତ ଗୁଡ଼ିକ ତୁମର ଆନ୍ସର୍ ହେବ, ଠିକ୍ ଅଛି? ତାପରେ ଦେଖ, ତାହେଲେ ନିଜେ ପରୀକ୍ଷା କରି ଦେଖିବ, ଅଧାତୁ ଗୁଡ଼ିକରୁ ତାର ତିଆରି ହୁଏ କି? ହୁଏ ନାହିଁ। ତାପରେ ଅଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି କି? ତାହେଲେ ଧାତୁକୁ ଯେମିତି ବାଡ଼େଇଲେ ଆମର ସାଉଣ୍ଡ ହେଉଥିଲା, ସେମିତି ଅଧାତୁକୁ ବାଡ଼େଇଲେ ଶବ୍ଦ ବି ହେବନି। ତାପରେ କହିଛି, ନିଜେ ପରୀକ୍ଷା କରି ଦେଖ, ଅଧାତୁ ଗୁଡ଼ିକ ଆଦୌ ଶକ୍ତ ନୁହନ୍ତି କାହିଁକି? ତାହେଲେ ଅଧାତୁ ଗୁଡ଼ିକ ଆମର ଶକ୍ତ ନୁହନ୍ତି। ଲୁହା ଯେମିତି ଷ୍ଟ୍ରଙ୍ଗ, ଏଇଟା ସେମିତି ଷ୍ଟ୍ରଙ୍ଗ ନୁହେଁ। କିନ୍ତୁ ଏମିତି କିଛି ଜିନିଷ ଅଛନ୍ତି ଯେଉଁଥିରେ କି ଆମକୁ ବ୍ୟତିକ୍ରମ ପରିଲକ୍ଷିତ ହୁଏ, ଯେଉଁଟାକି ତୁମେ ଏବେ ନାହିଁ, ଏବେ ଛୋଟ ଅଛ, ତୁମେ ବଡ଼ ହେଲେ ପଢ଼ିବ। ମାନେ ଯେମିତି ତୁମେ ବ୍ୟତିକ୍ରମ ଗୋଟେ ପଢ଼ିଲ ଆୟୋଡ଼ିନ୍। ତୁମେ ଜାଣିଛ ସବୁ ଅଧାତୁ ଚକଚକ କରନ୍ତି ନାହିଁ, କିନ୍ତୁ ଏମିତି ଗୋଟେ ଅଧାତୁ ଅଛି ଯିଏ ଚକଚକ କରେ, ଯିଏ ହେଉଛି ଆୟୋଡ଼ିନ୍। ସେମିତି ଆହୁରି ବି ଏକ୍ସେପସନାଲ୍ କେସ୍ ଅଛି, ଯେଉଁଟାକି ତୁମେ ବଡ଼ ହେଲେ ପଢ଼ିବ, ଠିକ୍ ଅଛି? ତାହେଲେ ଏବେ ଧାତୁ ଓ ଭୌତିକ ଧର୍ମ ଗୁଡ଼ିକର ଓ ଅଧାତୁ ଗୁଡ଼ିକର ଭୌତିକ ଧର୍ମର ଏକ ତୁଳନାତ୍ମକ ବିବରଣୀ ତୁମେ ଲେଖିପାରିବ। ଧାତୁ ଚକଚକ କରେ, ଅଧାତୁ ଚକଚକ କରେନି। ଧାତୁ ନମନୀୟ, ଅଧାତୁ ନମନୀୟ ନୁହେଁ। ଧାତୁ ବିଦ୍ୟୁତ ସୁପରିବାହୀ ଏବଂ ତାପ ସୁପରିବାହୀ, କିନ୍ତୁ ଅଧାତୁ ବିଦ୍ୟୁତ ଆଉ ତାପ କୁପରିବାହୀ। ତାହେଲେ ଏମିତି କରିକି ତୁମେ କ'ଣ କରିବ? ତାଙ୍କର ପାର୍ଥକ୍ୟ ଦର୍ଶାଇ ପାରିବ। ତାପରେ ଉଭୟଧର୍ମୀ ମୌଳିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ଧାତବ ଔଜ୍ଜ୍ୱଲ୍ୟ, ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖ। ତାହେଲେ ଏଇଟା ଯେହେତୁ ତୁମ ପାଇଁ କାମ ଦେଇଛି, ତୁମେମାନେ ଟ୍ରାଏ କରିବ। ଯଦି ନହେଲେ ତୁମେମାନେ ମୋତେ କହିବ, ଠିକ୍ ଅଛି? ତାପରେ ଏଠି ଗୋଟେ 5 ନମ୍ବର ପଚାରିଛି, ଔଜ୍ଜ୍ୱଲ୍ୟ ଥିବା ଗୋଟେ ଅଧାତୁ କିଏ? ଏଇଟା ଆୟୋଡ଼ିନ୍। ତନ୍ୟତା ଓ ନମନୀୟତା ନଥିବା ଦୁଇଟି ଧାତୁ, ତାହେଲେ ତ ଭାବିକି ଲେଖିବ। ଧାତବ ଔଜ୍ଜ୍ୱଲ୍ୟ, ଧାତବ ଧ୍ୱନି ନଥିବା, ନାହିଁ ତାର ଧାତବ ଔଜ୍ଜ୍ୱଲ୍ୟ ଥିବ ନା ତାର ଧାତବ ଧ୍ୱନି ଥିବ, କିନ୍ତୁ ସେ ଗୋଟେ ଧାତୁ ହେଇଥିବ। ଏଇଟା ସବୁ ଏକ୍ସେପସନାଲ୍ କେସ୍, ନିଜେ ଖୋଜିକି ଲେଖିବ, ଠିକ୍ ଅଛି? ତାପରେ ଆସିଲା ସୋଡ଼ିୟମ୍, ପୋଟାସିୟମ୍ ପରି ଧାତୁ ନରମ ଅଛନ୍ତି। ତାହେଲେ ତୁମେ ଜାଣିଛ ଧାତୁ ଗୁଡ଼ିକ ଶକ୍ତ, କିନ୍ତୁ ଏମିତି ଧାତୁ ଅଛନ୍ତି ଯିଏ ନରମ। କିଏ?
ସୋଡ଼ିୟମ୍, ପୋଟାସିୟମ୍ ମନେ ରଖିବାକୁ। ତାପରେ ଆସିଲା ପାରଦ ଏକ ଧାତୁ ଯାହାକି ତରଳ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ। ତାହେଲେ ତୁମକୁ କ୍ୱେଶ୍ଚିନ୍ ପଚାରିବ, ଧାତୁ ଗୁଡ଼ିକ ତୁମେ ଜାଣିଛ କଠିନ, କିନ୍ତୁ ପାରଦ ହେଉଛି ଗୋଟେ ଏମିତି ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତାହେଲେ କିଏ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ? ପାରଦ। ସେମିତି ଅନ୍ୟ ଧାତୁ ଗୁଡ଼ିକ ଧର୍ମ ତୁଳନାରେ ଏଗୁଡ଼ିକର କିଛି ବ୍ୟତିକ୍ରମ ରହିଛି। ଠିକ୍ ଅଛି, ତାହେଲେ ଏଗୁଡ଼ା ସବୁ ଏକ୍ସେପସନାଲ୍ ବା ବ୍ୟତିକ୍ରମ ଯେଉଁଗୁଡ଼ାକ ଅଛି, ସେଟା ତୁମେ ପଢ଼ିଲ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି। Thank you.